ମହିଳା ଦିବସରେ ମାଆମାନେ ଖୁସି। ଆକାଉଣ୍ଟକୁ ଯାଇଛି ୫ହଜାର ଟଙ୍କା। କୋଟିଏ ୬୪ ହଜାର ହିତାଧିକାରୀଙ୍କ ଖାତାକୁ ଯାଇଛି ଟଙ୍କା। ଏଥିମଧ୍ୟରୁ କଳାହାଣ୍ଡି ଜିଲ୍ଲାର ୩ ଲକ୍ଷରୁ ଉର୍ଦ୍ଧ୍ୱ ସୁଭଦ୍ରା ଯୋଜନା ହିତାଧିକାରୀ ଉପକୃତ ହୋଇଛନ୍ତି। ଏଠାରେ ମଧ୍ୟ ଆନ୍ତର୍ଜାତୀୟ ମହିଳା ଦିବସ ପାଇଁ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ଭିସି ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଯୋଡ଼ି ହୋଇ ସମସ୍ତ ମହିଳା ହିତାଧିକାରୀମାନଙ୍କୁ ଶୁଭେଚ୍ଛା ଜଣାଇ ନାରୀ ସଶକ୍ତିକରଣ ଉପରେ ଆଲୋକପାତ କରିଥିଲେ।
ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆପଣ ଦେଖିପାରୁଥିବେ, ଫିଲ୍ଡରେ ବି ବହୁତ ବହୁତ ମହିଳା ବହୁତ ଖୁସିରେ ଅଛନ୍ତି ଆଉ ବହୁତ ତାଙ୍କୁ ସାହାଯ୍ୟ ମଧ୍ୟ ମିଳିଯାଉଛି ସୁଭଦ୍ରା ଯୋଜନା ପଇସାରେ। କାଲି ମଧ୍ୟ ଯୋଉଠି କଲେକ୍ଟୋରେଟରେ ଦୀପ ପ୍ରଜ୍ୱଳନ ମଧ୍ୟ କରାହେଇଥିଲା ସୁଭଦ୍ରା ଯୋଜନାର। ସେଇଥିପାଇଁ ଆମର ଉପମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆମ ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
ଏହି ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ଖେଳପଡ଼ିଆଠାରେ ଜିଲ୍ଲାପାଳ ପାୱାର ସଚିନ ପ୍ରକାଶଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂଦେଓ, ମୁଖ୍ୟ ବକ୍ତା ଭାବେ ଭବାନୀପାଟଣା ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ଭାରପ୍ରାପ୍ତ କୁଳପତି ନିବେଦିତା ନାଥ, ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାନ, ମୁଖ୍ୟ ଉନ୍ନୟନ ତଥା ନିର୍ବାହୀ ଅଧିକାରୀ, ଜିଲ୍ଲା ପରିଷଦ, ସାଂସଦ, ବିଧାୟକ, ଉପଜିଲ୍ଲାପାଳ ପ୍ରମୁଖ ଯୋଗଦେଇ ଆନ୍ତର୍ଜାତୀୟ ମହିଳା ଦିବସ ପାଳନର ତାତ୍ପର୍ଯ୍ୟ ଉପରେ ଆଲୋକପାତ କରିଥିଲେ।
हमारा କାଳାହାଣ୍ଡି ଜିଲ୍ଲା ପାଇଁ ବହୁତ ଖୁସିର କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଭଦ୍ରାର ସେକେଣ୍ଡ ଇନଷ୍ଟଲମେଣ୍ଟ ସେଣ୍ଟ୍ରାଲି ସମସ୍ତଙ୍କ ଆକାଉଣ୍ଟରେ ଛାଡ଼ି ଦେଇଛନ୍ତି। ଅଣ୍ଡର ସୁଭଦ୍ରା ଆମର କାଳାହାଣ୍ଡି ଜିଲ୍ଲାର 3,70,000ରୁ ଉର୍ଦ୍ଧ ମହିଳାମାନେ ଆଜି ଆକାଉଣ୍ଟରେ ପର ଆକାଉଣ୍ଟରେ ୫-୫ ହଜାର ଟଙ୍କା ପାଇବେ। ଆଉ ଏଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ और ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ଆଶା କରୁଛି କି ଏ ଯୋଉ ସୁଭଦ୍ରାର ଟଙ୍କା ଯୋଉ ଆମର ମା ମାନଙ୍କ ଆକାଉଣ୍ଟରେ ଆସିଛି, ସେ ତାଙ୍କ ଯୋଉ ଦୈନନ୍ଦିନ କାର୍ଯ୍ୟକ୍ରମ, ବିଜନେସ ଆଉ ଅଲଗା ଅଲଗା ଛୁଆମାନଙ୍କ ଏଜୁକେସନରେ ଖର୍ଚ୍ଚ ହବ। ଧନ୍ୟବାଦ।
କେବଳ ନିୟମ କରିଦେଲେ ସବୁ ପ୍ରଗତି ହେଇପାରିବ ନାହିଁ। ଆମର ନାରୀ ଆଉ ପୁରୁଷ ଉଭୟଙ୍କର ମାନସିକତାରେ ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି। ସମାଜରେ ନୂତନ ଜାଗରଣ ସୃଷ୍ଟି କରିବାର ଆବଶ୍ୟକତା ରହିଛି। ନାରୀମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାର ଆବଶ୍ୟକତା ରହିଛି। ତାହେଲେ ଯାଇ ନାରୀମାନେ ପୁରୁଷମାନଙ୍କ ସହିତ ସମକକ୍ଷ ହେଇପାରିବେ ଆଉ ସମ୍ପୂର୍ଣ୍ଣ ସଶକ୍ତିକରଣ ହେଇପାରିବ ନାରୀମାନଙ୍କର, ନାରୀମାନେ ପ୍ରଗତି ପଥରେ ଯାଇପାରିବେ।
କେବଳ ଏତିକି ନୁହେଁ, ଏହି ଅବସରରେ ଜିଲ୍ଲା ସମାଜ କଲ୍ୟାଣ ବିଭାଗ ତରଫରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ମୁଜିବୁର ନିଶା ସ୍ୱାଗତ ଅଭିଭାଷଣ ଦେଇଥିବା ବେଳେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶୈଳେନ୍ଦୁ ଶେଖର ମହାପାତ୍ର ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ଲକ୍ଷ୍ମୀରଞ୍ଜନ ବାଗ, ଦିନାଙ୍କ ଟିଭି।